ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 27ଟି ବଡ଼ ଖବର। ନମ୍ବର 1, ଜୟପୁର ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ତିନିଟି ବଡ଼ ଘୋଷଣା। ଜୟପୁରରେ ଆୟୋଜିତ ବିଜେଡିର ଯୁବ ସମାବେଶରେ ଯୋଗଦେଇ କୋରାପୁଟରେ 1136.41 କୋଟି ଟଙ୍କା ମୂଲ୍ୟର 31ଟି ଜନହିତକାରୀ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଏଥିରେ ରହିଛି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ, 41ଟି ଅଙ୍ଗନବାଡ଼ି କେନ୍ଦ୍ର, କୋଲାବ ନଦୀ ଉପରେ ହାଇ ଲେବୁଲ ସେତୁ ପରି ଏକାଧିକ ଲୋକ କଲ୍ୟାଣକାରୀ ପ୍ରକଳ୍ପ। ନମ୍ବର 2, ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ନୀତିନ ଗଡ଼କରୀ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶା ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପାରାଦୀପ ଓ କାମାକ୍ଷାନଗରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 9 ବର୍ଷ ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶା ଆସୁଛନ୍ତି। ସେ ଭବାନୀପାଟଣା ଓ ରାଉରକେଲାରେ ଆୟୋଜିତ ଦୁଇଟି ସଭାରେ ଉଦ୍ବୋଧନ ଦେବେ। ଗତ 12 ଦିନ ଭିତରେ ରାହୁଲଙ୍କ ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ନମ୍ବର 3, 108 ଆମ୍ବୁଲାନ୍ସ ନମ୍ବରରେ ମିଶିବ 102। ଗୋଟିଏ ନମ୍ବରରେ ମିଳିବ ଦୁଇଟି ଆମ୍ବୁଲାନ୍ସ ସେବା। ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଥିବା 102 ଆମ୍ବୁଲାନ୍ସ ନମ୍ବର ଆଉ ରହିବ ନାହିଁ। ଏହା 108 ଆମ୍ବୁଲାନ୍ସ ନମ୍ବର ସହିତ ମିଶିଯିବ। ତେଣୁ 102 ଆମ୍ବୁଲାନ୍ସ ସେବା ପାଇବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ 108 ନମ୍ବରକୁ ଡାଏଲ୍ କଲେ 102 ଆମ୍ବୁଲାନ୍ସର ସେବା ପାଇବେ। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, ମାତ୍ର ଦୁଇ ନମ୍ବରକୁ ମିଶାଇ ଗୋଟିଏ ନମ୍ବର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆସନ୍ତା କିଛି ମାସ ମଧ୍ୟରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ନମ୍ବର 4, 7 ତାରିଖରୁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି, 8ରୁ 9 ମଧ୍ୟରେ ବର୍ଷା। ଫେବୃଆରୀ 7 ତାରିଖରୁ 9 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଥିବା ବେଳେ 8ରୁ 9 ତାରିଖ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର ପ୍ରଭୃତି ଜିଲ୍ଲାଗୁଡ଼ିକରେ ଫେବୃଆରୀ 8 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସେହିଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 5, ବିରୋଧୀଙ୍କ ସହିତ ଆଲୋଚନା ପରେ ଧାରଣାରୁ ଉଠିଲେ ମମତା। ରବିବାର ରାତିଠାରୁ ସିବିଆଇ ଓ କେନ୍ଦ୍ର ସରକାରଙ୍କ ବିରୋଧରେ 3 ଦିନ ଧରି ଧାରଣାରେ ବସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀଙ୍କ ସହିତ ଆଲୋଚନା ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଆଶ୍ୱାସନା ପରେ ଧାରଣାରୁ ଓହରିଛନ୍ତି। କୋଲକାତା ପୋଲିସ ମୁଖ୍ୟ ରାଜୀବ କୁମାରଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନର ଆଶଙ୍କା ପରେ ସେ ଏପରି ଧାରଣା ଜରିଆରେ ରାଜୀବଙ୍କ ପାଇଁ ଢାଲ ହେବାର ପ୍ରୟାସ କରିଆସିଥିଲେ। ଶରଦ ପାୱାର ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ବିରୋଧୀ ତାଙ୍କ ସମର୍ଥନରେ ଏକାଠି ଅଛନ୍ତି। ନମ୍ବର 6, କୋଲକାତା ପୋଲିସ କମିଶନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୋଧରେ ମମତା ବାନାର୍ଜୀ ଧାରଣାରେ ବସିଥିବା ବେଳେ କୋଲକାତା ପୋଲିସ କମିଶନର ରାଜୀବ କୁମାର କେତେକ ପୋଲିସ ଅଫିସରଙ୍କ ସହିତ ଯାଇ ତାଙ୍କ ସହ ଧାରଣାରେ ଯୋଗଦେବା ଘଟଣାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗୁରୁତ୍ୱ ସହ ଗ୍ରହଣ କରିଛି। ଆଜି ମନ୍ତ୍ରଣାଳୟ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ଏକ ପତ୍ର ଲେଖି ଅଲ୍ ଇଣ୍ଡିଆ ସର୍ଭିସ ଆଇନକୁ ଉଲ୍ଲଂଘନ କରିଥିବା ରାଜୀବ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ସର୍ଭିସ ଆଇନ ଅନୁଯାୟୀ କୌଣସି ସର୍ବଭାରତୀୟ ସେବାର ଅଫିସର କୌଣସି ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ହେବା ଉଚିତ ନୁହେଁ। ନମ୍ବର 7, ଚିଟ୍ଫଣ୍ଡ ଦୁର୍ନୀତି ଓ ଚାଷୀଙ୍କ ଋଣ ଛାଡ଼ ପ୍ରସଙ୍ଗ ନେଇ ହଟ୍ଟଗୋଳ, ଗୃହ ମୁଲତବୀ। ଚିଟ୍ଫଣ୍ଡ ଦୁର୍ନୀତି ଓ ଚାଷୀଙ୍କ ଋଣ ଛାଡ଼ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ଦଳ ସଦସ୍ୟଙ୍କ ବାରମ୍ବାର ହଟ୍ଟଗୋଳ ଯୋଗୁଁ ମଙ୍ଗଳବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶେଷରେ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜ୍ୟ ବିଜେଡି ସରକାର ମମତା ବାନାର୍ଜୀଙ୍କୁ ସମର୍ଥନ କରୁଥିବା ପ୍ରତିବାଦରେ ବିଜେପି ପକ୍ଷରୁ ଏହାର ବିରୋଧ କରାଯାଇ ହଟ୍ଟଗୋଳ କରାଯାଇଥିଲା। ସେହିପରି କୃଷକଙ୍କ ଋଣ ଛାଡ଼ ନେଇ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ନମ୍ବର 8, କାଶ୍ମୀର ଓ ଦିଲ୍ଲୀ ଏନ୍ସିଆର୍ରେ ପୁଣି ଭୂକମ୍ପ ଝଟକା। କାଶ୍ମୀର ସହିତ ଦିଲ୍ଲୀ ଏନ୍ସିଆର୍ରେ ମଙ୍ଗଳବାର ରାତିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିଏକ୍ଟର ସ୍କେଲରେ 5.6 ରହିଛି। ଏଜେନ୍ସି ମୁତାବକ କାଶ୍ମୀର ଓ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ର ମାଟିରୁ 40 କିଲୋମିଟର ତଳେ ଉତ୍ତର ପଶ୍ଚିମ କାଶ୍ମୀରରେ ରହିଛି। ଉଲ୍ଲେଖଯୋଗ୍ୟ ଯେ 3 ଦିନ ପୂର୍ବେ ମଧ୍ୟ ଶନିବାର ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ନମ୍ବର 9, ଫଡନାଭିସଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଆନ୍ନା। ଲୋକପାଳ ଲୋକାୟୁକ୍ତ ନିଯୁକ୍ତି ଦାବିରେ ଗତ 7 ଦିନ ହେଲା ଆମରଣ ଅନଶନ କରୁଥିବା ବରିଷ୍ଠ ସାମାଜିକ କର୍ମୀ ଅନ୍ନା ହଜାରେ କାଲି ତାଙ୍କ ଅନଶନ ଭାଙ୍ଗିଛନ୍ତି। କାଲି ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆନ୍ଦୋଳନରତ ଆନ୍ନାଙ୍କୁ ଭେଟିବା ସହ ଅନଶନ ପ୍ରତ୍ୟାହାର କରିବାକୁ ନିବେଦନ କରିଥିଲେ। ଫଡନାଭିସ ଆସନ୍ତା 13 ତାରିଖରେ ଲୋକପାଳ ଓ ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନ୍ନା ଅନଶନ ଭାଙ୍ଗିଥିଲେ। ନମ୍ବର 10, ଆସନ୍ତା 7 ତାରିଖରେ ବିଧାନସଭା ଘେରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶାର ବେରୋଜଗାରୀକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ମୋର୍ଚ୍ଚା। ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ସାଂସଦ ପୁନମ ମହାଜନ ଏହାର ନେତୃତ୍ୱ ନେବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ନମ୍ବର 11, ଆଜି ପାରାଦୀପରେ ଉଦ୍ଘାଟିତ ହେବ ପଲିପ୍ରପିଲିନ୍ ପ୍ଲାଣ୍ଟ। ଆଜି ପାରାଦୀପଠାରେ ଭାରତୀୟ ତୈଳ ନିଗମ ପିପିଟି ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହାୟତାରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସାଙ୍ଗକୁ ଆଉ କେତୋଟିର ଶିଳାନ୍ୟାସ ହେବ।
ଏଥିମଧ୍ୟରେ 3150 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ପଲିପ୍ରପିଲିନ୍ ପ୍ଲାଣ୍ଟର କାର୍ଯ୍ୟ ଆରମ୍ଭ ହେବ। ଏହାଦ୍ୱାରା ପ୍ଲାଷ୍ଟିକ୍ ଶିଳ୍ପକୁ କଞ୍ଚାମାଲ ଯୋଗାଇ ଦିଆଯାଇପାରିବ। ସେହିପରି 5654 କୋଟି ଟଙ୍କା ମୂଲ୍ୟର ବିଶିଷ୍ଟ ମନୋଏଥିଲିନ୍ ଗ୍ଲାଇକୋ ପ୍ଲାଣ୍ଟ ନିର୍ମାଣ କରାଯିବ। ଏହା ପଲିଷ୍ଟର ଶିଳ୍ପକୁ ତଥା ଓଡ଼ିଶାରେ ହେବାକୁ ଥିବା ଟେକ୍ସଟାଇଲ୍ ପାର୍କକୁ କଞ୍ଚାମାଲ ଯୋଗାଇ ଦେବ। ନମ୍ବର 12, ଇପିଏଫ୍ଓ ସଦସ୍ୟଙ୍କୁ ମିଳିପାରେ ବଡ଼ ପେନ୍ସନ୍ ଉପହାର। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଅନ୍ତରୀଣ ବଜେଟରେ ଅଣସଂଗଠିତ କ୍ଷେତ୍ରର କର୍ମଚାରୀ ଶ୍ରମିକଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା ଘୋଷଣା କରିଛନ୍ତି। ଏବେ ଇପିଏଫ୍ଓ ସଦସ୍ୟଙ୍କୁ ଖୁସି କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍ 3000 ଟଙ୍କାକୁ ବୃଦ୍ଧି ପାଇବାକୁ ଯାଉଛି। ଏ ସଂକ୍ରାନ୍ତରେ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। ବର୍ତ୍ତମାନ ଇପିଏଫ୍ଓ ସଦସ୍ୟଙ୍କୁ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ଦିଆଯାଉଛି। ନମ୍ବର 13, ଧାନ ମଣ୍ଡିରେ କଟଣୀ ଛଟଣୀକୁ ନେଇ ଅସନ୍ତୋଷ, ଆନ୍ଦୋଳନ ଚେତାବନୀ। ଜାନୁଆରୀ 1ରୁ ଜଗତସିଂହପୁର ଜିଲ୍ଲାରେ ମଣ୍ଡିରେ ଧାନ କିଣା ଚାଲିଛି। ହେଲେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2ରୁ 3 କେଜି ଧାନ କଟଣୀ ଛଟଣୀ କରୁଛନ୍ତି ମିଲର। ଏହା ସହ କଣ୍ଟା ଓଜନ ଏବଂ ଗାଡ଼ି ଲୋଡ଼ିଂ ବାବଦକୁ ଚାଷୀଙ୍କଠାରୁ 10 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଚାଷୀଙ୍କର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି। ନମ୍ବର 14, ପାର୍ଟି ଚାଲିଥିବା ବେଳେ ଘର ଉପରେ ପଡ଼ିଲା ପ୍ଲେନ୍, 5 ମୃତ। ଆମେରିକାର କାଲିଫର୍ଣ୍ଣିଆରେ ଏକ ଘର ଉପରକୁ ଏକ ପ୍ଲେନ୍ ଖସି ପଡ଼ିଛି। ଏହି ଘଟଣାରେ ପାଇଲଟ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ପ୍ଲେନ୍ଟି ଉଡ଼ୁଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଘର ଉପରକୁ ଖସି ପଡ଼ିଥିଲା ଓ ପରେ ଏଥିରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ଘରେ ପାର୍ଟି ଚାଲିଥିଲା। ଏହି ଦୁର୍ଘଟଣାରେ ଘରେ ଉପସ୍ଥିତ ଥିବା 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଆହତ ହୋଇଛନ୍ତି। ନମ୍ବର 15, କେନ୍ଦ୍ର ସରକାରଙ୍କର କୃଷକଙ୍କୁ ଉପହାର। 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଲେ କୃଷକଙ୍କଠାରୁ ଅସୁଲ ହେବନି କୌଣସି ଶୁଳ୍କ। କେନ୍ଦ୍ର ସରକାର କୃଷକଙ୍କୁ 3 ଲକ୍ଷ ଟଙ୍କାର ଋଣ ନେବା ପ୍ରକ୍ରିୟାରେ ସମସ୍ତ ପ୍ରକାରର ଶୁଳ୍କରୁ ମୁକ୍ତ କରିଦେଇଛନ୍ତି। ଏବେ କୃଷକଙ୍କୁ ପ୍ରୋସେସିଂ, ଇନ୍ସପେକ୍ସନ ଫିସ୍ କିମ୍ବା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏହି ସମ୍ବନ୍ଧରେ ସମସ୍ତ ସରକାରୀ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷକଙ୍କୁ କୃଷି ଋଣ ଏବଂ କିଷାନ କ୍ରେଡିଟ୍ କାର୍ଡରେ ଋଣ ଦେବା ସମୟରେ ସେମାନଙ୍କଠାରୁ କୌଣସି ପ୍ରକାରର ଶୁଳ୍କ ନିଆଯିବ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେବେ ଆଇବିଏର ଏହି ନିର୍ଦ୍ଦେଶ ଦ୍ୱାରା କୃଷକଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 16, ଏଆଇସିସି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ନୂଆଦିଲ୍ଲୀ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଏଆଇସିସି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରକୋଷ୍ଠ ନିକଟରେ ତାଙ୍କୁ କାର୍ଯ୍ୟାଳୟ ପାଇଁ ସ୍ଥାନ ଦିଆଯାଇଛି। ପ୍ରିୟଙ୍କା ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଓ ଏଆଇସିସି ଅନ୍ୟତମ ସାଧାରଣ ସମ୍ପାଦକ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଏକ ବୈଠକ କରିବେ। ଏଥିରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ନମ୍ବର 17, ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଅବମାନନା ମାମଲା। ବରିଷ୍ଠ ଆଇନଜୀବୀ ତଥା ସାମାଜିକ କର୍ମୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଅବମାନନା ଅଭିଯୋଗ ଆଣିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ସିବିଆଇ ନିର୍ଦ୍ଦେଶକ ମନୋନୟ କମିଟି ବୈଠକ କାର୍ଯ୍ୟସୂଚୀ ସଂକ୍ରାନ୍ତରେ ସରକାର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦେଇ ଭୁଆଁ ବୁଲାଉଛନ୍ତି ବୋଲି ଭୂଷଣ ଫେବୃଆରୀ 1ରେ ଟ୍ୱିଟ୍ କରିଥିଲେ। ଏହାଦ୍ୱାରା ଆଟର୍ଣ୍ଣି ଜେନେରାଲଙ୍କ ସାଧୁତା ଓ ନିଷ୍ଠା ପ୍ରତି ଆଞ୍ଚ ଆସିଛି ବୋଲି ବେଣୁଗୋପାଳ ଦର୍ଶାଇଛନ୍ତି। ନୂଆ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ କମିଟି ବୈଠକର ନିଷ୍ପତ୍ତିକୁ ଜଉମୁଦ ଲଫାପାରେ ବେଣୁଗୋପାଳ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବା ପରେ ଭୂଷଣ ଏଭଳି କହିଥିଲେ। ନମ୍ବର 18, ଭୂତ ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଗୋପବନ୍ଧୁ ବିଦ୍ୟାପୀଠରୁ ଆସିଛି ଏମିତି ଅଭିଯୋଗ। ଗତ 25 ତାରିଖରୁ ସ୍କୁଲର ବିଭିନ୍ନ ପିଲାଙ୍କୁ ଭୂତ ଲାଗୁଥିବା କହି ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ଫଳରେ ସ୍କୁଲରେ ଛାତ୍ର ଉପସ୍ଥାନ କମିଯାଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ସ୍କୁଲରେ ଘଟିଥିବା ଘଟଣାର ସମାଧାନ ନ ହେବା ଯାଏଁ ପିଲାଙ୍କୁ ଆଉ ବିଦ୍ୟାଳୟକୁ ପଠାଇବେ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ନମ୍ବର 19, ଓଡ଼ିଶାର 28ଟି ସେଲ୍ଟର ହୋମ୍ରେ ନାହିଁ ସର୍ବନିମ୍ନ ବ୍ୟବସ୍ଥା। National Commissioner for Protection of Child Rights ତରଫରୁ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ସେଲ୍ଟର ହୋମ୍ ବୁଲି ଦେଖିଥିଲେ। ରାଜ୍ୟର 19ଟି ଜିଲ୍ଲାର 50 ସେଲ୍ଟର ହୋମ୍କୁ ଏନ୍ସିପିସିଆର୍ ଗସ୍ତ କରିବା ପରେ କେନ୍ଦ୍ର ମହିଳା ଓ ବାଳ ବିକାଶ ମନ୍ତ୍ରଣାଳୟ ସହ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି। ସେମାନଙ୍କ ରିପୋର୍ଟ ମୁତାବକ ରାଜ୍ୟର 28ଟି ସେଲ୍ଟର ହୋମ୍ରେ ପିଇବା ପାଣିର ବ୍ୟବସ୍ଥା, ଗ୍ୟାସ୍ ଷ୍ଟୋଭର ବ୍ୟବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏପରିକି ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବାର ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ମନିଟରିଂ ସିଷ୍ଟମ ଠିକ୍ ଭାବେ କାମ କରୁନାହିଁ ବୋଲି ଏନ୍ସିପିସିଆର୍ କହିଛି। ନମ୍ବର 20, ପୁଣେରେ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ରର ପୁଣେ ସହର ନିକଟ ଇନ୍ଦାପୁର ନିକଟରେ ମଙ୍ଗଳବାର କାର୍ଭେର ଏଭିଏସନର ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ବିମାନ ପରିଚାଳକ ଆହତ ହୋଇଛନ୍ତି। ବାରାମତୀ ସ୍ଥିତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରକାଶଯୋଗ୍ୟ ଯେ କାର୍ଭେର ଏଭିଏସନ ହେଉଛି ଏକ ପାଇଲଟ ପ୍ରଶିକ୍ଷଣ ଅନୁଷ୍ଠାନ। ନମ୍ବର 21, ଶସ୍ତା ହେବ ଋଣ, ହେବ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ନୀତିଗତ ଦରରେ 0.25% ଯାଏଁ ହ୍ରାସ କରିପାରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିସର୍ଚ୍ଚ ସୋମବାର ଏହା କହିଛି। ଆରବିଆଇ ଗଭର୍ଣ୍ଣରଙ୍କ ଅଧ୍ୟକ୍ଷତାରେ 6 ସଦସ୍ୟ ମୌଦ୍ରିକ ନୀତି ସମିତିର 3 ଦିବସୀୟ ବୈଠକ ମଙ୍ଗଳବାର ଆରମ୍ଭ ହେବ। ବୈଠକ ପରେ ଦର ନିର୍ଦ୍ଧାରଣ ସମ୍ପର୍କରେ ଫେବୃଆରୀ 7ରେ ଘୋଷଣା ହେବ। ନମ୍ବର 22, ବଲିଉଡରେ ପ୍ରବେଶ କରିବେ ଶାହରୁଖଙ୍କ ଝିଅ ସୁହାନା। ଖୁବ୍ ଶୀଘ୍ର ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ୍। ଏନେଇ ବହୁଦିନ ହେବ ଚର୍ଚ୍ଚା ହୋଇ ଆସୁଥିବା ବେଳେ ନିକଟରେ ଶାହରୁଖ ଏକ ସାକ୍ଷାତକାରରେ ସୁହାନାଙ୍କ ଅଭିନୟରେ ବହୁତ ଆଗ୍ରହ ଥିବା କଥା କହିଥିଲେ।
17 ବର୍ଷୀୟ ସୁହାନା ଯେତେବେଳେ ବି ପବ୍ଲିକରେ ନଜର ଆସିଛନ୍ତି, ନିଜର ଗର୍ଜିୟସ୍ ଲୁକ୍ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛନ୍ତି। ନମ୍ବର 23, କାର୍ ନମ୍ବର ପାଇଁ ଖର୍ଚ୍ଚ କଲେ 31 ଲକ୍ଷ ଟଙ୍କା। ମନପସନ୍ଦ କାର୍ ନମ୍ବର ପାଇଁ ଜଣେ ବ୍ୟବସାୟୀ 31 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେରଳର ବ୍ୟବସାୟୀ କେ.ଏସ୍. ବାଳଗୋପାଳ ନୀଳ ରଙ୍ଗର ଏକ ପୋର୍ସେ କାର୍ କିଣିଥିଲେ। ଏଥିପାଇଁ ସେ KL 01 CK 1 number ନେବା ପାଇଁ ଚାହିଁଥିଲେ। ଏହି ନମ୍ବର ପାଇଁ ନିଲାମ ଡକାଯାଇଥିଲା। 500 ଟଙ୍କାରୁ ଏହାର ନିଲାମ ଆରମ୍ଭ ହୋଇ ଏହାର ମୂଲ୍ୟ ବଢ଼ି ବଢ଼ି ଚାଲିଥିଲା। ଶେଷରେ ବାଳଗୋପାଳ 31 ଲକ୍ଷ ଟଙ୍କା ଦେଇ ଏହି ନମ୍ବରଟିକୁ କିଣିଥିଲେ। ଏହା କେରଳର ସବୁଠାରୁ ଅଧିକ ଟଙ୍କାରେ ନିଲାମ ହୋଇଥିବା ନମ୍ବର। ନମ୍ବର 24, ସେଲ୍ଫି ଜନିତ ଦୁର୍ଘଟଣା ରୋକିବା ପାଇଁ ସବୁ ରାଜ୍ୟ ସରକାରଙ୍କୁ ବିପଦ ସ୍ଥାନ ଚିହ୍ନଟ କରିବାକୁ କହିଲେ କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀରେ ଥିବା ଦୁର୍ଘଟଣା ସ୍ଥଳୀଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟଟକମାନଙ୍କର ସୁରକ୍ଷା ତଥା ସେଲ୍ଫି ନେବା ବେଳେ ହେଉଥିବା ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ହଂସରାଜ କହିଛନ୍ତି ଯେ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ନୋ ସେଲ୍ଫି ଜୋନ୍ ଘୋଷଣା କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 25, ଆସନ୍ତା 15ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସମ୍ବଲପୁର ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ଶାହା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ବୁଥ୍ ସଭାପତି, ସମ୍ପାଦକ, ପ୍ରଭାରୀମାନେ ସାମିଲ ହେବେ। ଏଥିରେ ମୋଟ 60,000 ଦଳୀୟ କର୍ମକର୍ତ୍ତା ସାମିଲ ହେବା ନେଇ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ଓ ଜାନୁଆରୀ 29 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଅମିତ ଶାହ। ନମ୍ବର 26, ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଆରମ୍ଭ। ଆଜିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଟି-20 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲା ବୁଧବାର ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତ ୱେଷ୍ଟ ପାର୍କ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 12ଟା 30ରେ ପଡ଼ିଆକୁ ଓହ୍ଲାଇବ। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ନମ୍ବର 27, ଢେଙ୍କାରେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ, କେନ୍ଦ୍ରାପଡ଼ା ଚମ୍ପିଆନ। ହାଟଡିହ ବ୍ଲକ ଢେଙ୍କାର ରିଜିଓନାଲ ପ୍ରୋଗ୍ରେସିଭ୍ ୟୁଥ୍ କ୍ଲବ ପକ୍ଷରୁ ଦିବାରାତ୍ର ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା କଟକକୁ ପରାସ୍ତ କରି ଚମ୍ପିଆନ ହୋଇଛି। ଏଥିରେ କେନ୍ଦ୍ରାପଡ଼ା, କଟକ, ସମ୍ବଲପୁର ଓ ଭଦ୍ରକର ଚାରିଟି ମହିଳା ଭଲିବଲ ଦଳ ଅଂଶଗ୍ରହଣ କରିଥିଲେ। ସୋସୋ ଥାନା ଆଇଆଇସି ମୁକ୍ତି କୁମାର କୁଲୁ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ଥିଲା ଆଜିର 27ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।